ଆମରଣ ଅନଶନରେ ବସିଲେ ସୂଚନା ଅଧିକାର କର୍ମୀ। ବୟସ ଜାଲିଆତି କରି ଶିକ୍ଷକତା କରୁଥିବାର ଅଭିଯୋଗ ଉଠାଇବା ସହ ଉକ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ବାରମ୍ବାର ଶିକ୍ଷା ବିଭାଗର ମାର୍ଶାଘାଇ ବିଇଓଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ଡିଇଓଙ୍କ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନିରାଶ ହେଲା ପରେ ସୂଚନା ଅଧିକାର କର୍ମୀ ସୁଧାଂଶୁ ନାୟକ ଗତ କିଛି ଦିନ ତଳେ ଉଭୟ ବିଇଓ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ଉପାୟରେ ପ୍ରତିବାଦ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ହେଲେ ଏତେ ସବୁ ପରେ ମଧ୍ୟ ଶିକ୍ଷା ବିଭାଗର ଅଧିକାରୀମାନେ ଘଟଣାରେ ପ୍ରତିକ୍ରିୟାଶୀଳ ହେବା ପରିବର୍ତ୍ତେ ଚୁପ୍ ରହିବାକୁ ନେଇ ସୂଚନା ଅଧିକାର କର୍ମୀ ସୁଧାଂଶୁ ନାୟକ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ନାୟକ, ଘର ବଛରାଇ, ବ୍ଲକ ମାର୍ଶାଘାଇ।
କ'ଣ ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆପଣଙ୍କର ଅନଶନ?
ଦେଖନ୍ତୁ, ଲତିକା କୁମାରୀ ନାୟକ, ବନ୍ଧକଟା ଖାରିଆସାହି ଉପରା ବିଦ୍ୟାଳୟ, ଯିଏକି ମାର୍ଶାଘାଇ ବିଓ ଅଣ୍ଡରରେ ଆସୁଛି, ତାଙ୍କର 6 ବର୍ଷ ହେଲାଣି। ଆମେ ସୂଚନା ଅଧିକାର ତଥ୍ୟରେ ମାଗିଲୁ ତାଙ୍କର କେଉଁ ଆଧାରରେ ସେମାନେ ସର୍ଭିସ୍ କରିଛନ୍ତି। ତାଙ୍କର ମାର୍ଶାଘାଇ ବିଓ 6 ବର୍ଷ ଧରି, 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, 5.5 ବର୍ଷ ପରେ ଏବେ ଗତ 2-3 ମାସ ହେବ କିଛି କିଛି ତଥ୍ୟ ସେ ଆମକୁ ଦେଲେ। ସେ ତଥ୍ୟରେ ତାଙ୍କର ସ୍ପାଉଚ୍ ନେମ୍ ନାହିଁ, ସିଏ ବାହା ହେଇଛନ୍ତି କାହାକୁ ତାର ମଧ୍ୟ ନାହିଁ, ମ୍ୟାରିଟାଲ ଷ୍ଟାଟସ୍ ବି ସରକାରଙ୍କ ପାଖରେ ନାହିଁ, ବିଓ ମହାଶୟଙ୍କ ପାଖରେ ନାହିଁ। ଏବଂ ସିଏ ଯେଉଁ ସାର୍ଟିଫିକେଟ୍ ଯେଉଁ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଫୁ କରିଛନ୍ତି। ଆଉ ବିଓଙ୍କର କୌଣସି ଅଧିକାର ନାହିଁ ଏଭଳି ଟିଚରମାନଙ୍କୁ। ଯେତେବେଳେ ଶିକ୍ଷାମନ୍ତ୍ରୀ, ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ବାବଦରେ ଏମାନଙ୍କୁ ତତ୍ପିରି କଲେ ଏବଂ ତାଗିଦ କରାଇଲେ ଯେ ବିଓ ହୁଅନ୍ତୁ, ଯେଉଁ ଡିଓ ହୁଅନ୍ତୁ, ଯଦି ଜାଲିଆତି ଶିକ୍ଷକ ହୁଅନ୍ତୁ, ଫେକ୍ ଟିଚର ହୁଅନ୍ତୁ, ଏମାନେ ଯେଉଁମାନେ ବୟସ ଜାଲିଆତି କରନ୍ତୁ, ଯାହା ବି ହେଉ, ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏମାନଙ୍କୁ ଅଗ୍ରାଧିକାର ଦେଲେ। ଦେଲା ପରେ ମଧ୍ୟ ଯେଉଁ ବିଓ ଡିଓ କାର୍ଯ୍ୟାନୁଷ୍ଠାନ ନ ନେବେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଶାସନକୁ ସେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ମାର୍ଶାଘାଇର ବିଓ, କେନ୍ଦ୍ରାପଡ଼ାର ଡିଓ ତାଙ୍କ ଆଦେଶକୁ ଫୁ କରିଦେଉଛନ୍ତି। ମାନେ ଜଣେ ଶିକ୍ଷାମନ୍ତ୍ରୀ ଯଦି ଓଡ଼ିଶାର ଏଭଳି ଶିକ୍ଷା ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯେହେତୁ ସମାଜର, ଯେଉଁଥିରେ ସମାଜ ଛୋଟ ପିଲା କାଲିର ଭବିଷ୍ୟତ ଗଢ଼ାଯାଏ, ତା ଦେହରେ ଯଦି ଏଭଳି ଜାଲିଆତି ଏବଂ ଫେକ୍ ଟିଚର ରୁହନ୍ତି, ତାହେଲେ ଯେଉଁମାନେ ପାଠ ପଢ଼ି ବେକାର ହେଇ ବୁଲୁଛନ୍ତି, ସିଟି କରିଛନ୍ତି, ବିଡି କରିଛନ୍ତି, ଏମାନେ ବେକାର ହେଇ ବୁଲୁଛନ୍ତି। ବର୍ତ୍ତମାନ ସରକାର ଆମର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। କିଛି ଦିନ ହେବ 6000 ଟିଚରଙ୍କୁ ନିଯୁକ୍ତି ଦେଇଛନ୍ତି, କିନ୍ତୁ ଛଅ
ତେବେ ଆପଣ ଏ ବାବଦରେ ଶିକ୍ଷା ଅଧିକାରୀ କିମ୍ବା ମାର୍ଶାଘାଇ ବିଡ଼ିଓକୁ ଅବଗତ କରିଥିଲେ କି?
ମୁଁ ଦୀର୍ଘ ଦିନ ହେଲାଣି କମ୍ପ୍ଲେନ୍ ଦେଇ ଆସିଛି, 2.5 ବର୍ଷ ହେଲାଣି। ଯେତେବେଳେ କୋଭିଡ଼ ହେଇନଥିଲା, ଆମର କଲେକ୍ଟର ଥିଲେ ଆଙ୍କ ପୂର୍ବରୁ ସମର୍ଥ ବର୍ମା ଥିଲେ, ତାଙ୍କୁ ମଧ୍ୟ ଆଲିଗେସନ୍ କରିଥିଲି। ସିଏ ବି ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଛି କହିକିରି ଆସିକି 4 ବର୍ଷ ହେଇଗଲାଣି, ଇନକ୍ୱାରି ବି 3 ବର୍ଷ ହେଇଗଲାଣି, ଇନକ୍ୱାରି ଚାଲିଛି।
ରଖୁଛନ୍ତି?
ବର୍ତ୍ତମାନ ଦାବି କରୁଛୁ, ସେ ଯେଉଁ ଶିକ୍ଷୟିତ୍ରୀ ଯେ ଜାଲିଆତି କରିଛି, ଲତିକା କୁମାରୀ ନାୟକ, ବନ୍ଧକଟା ଉପରା ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି।
କିଏ ସେ, ତାଙ୍କ ନାଁ କ'ଣ?
ଏବଂ ମାର୍ଶାଘାଇର ବିଓ ମହାଶୟ ଶତ୍ରୁଘ୍ନ ବେହେରା, ତାଙ୍କ ନାଁ ହେଲା ଶତ୍ରୁଘ୍ନ ବେହେରା, ମାର୍ଶାଘାଇର ବିଓ। ତାଙ୍କ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଫୌଜଦାରୀ ମାମଲା ତାଙ୍କ ନାଁରେ କରାଯାଉ, କ୍ରିମିନାଲ ପ୍ରୋସିଡ଼ିଂ କରାଯାଉ, ଶିକ୍ଷାମନ୍ତ୍ରୀଙ୍କ ଆଦେଶ ଅନୁସାରେ ଏବଂ ହାଇକୋର୍ଟଙ୍କ ମାନେ ନିର୍ଦ୍ଦେଶ ଅନୁସାରେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏମାନଙ୍କୁ ଆରେଷ୍ଟ କରାଯାଉ। ଏମାନେ ଯେଉଁ ତଥ୍ୟ ସରକାରଙ୍କ ରାଜକୋଷରୁ ଯେଉଁ ହରିଲୁଟ କରି ଦିନରେ ଲଣ୍ଠନ ଦେଖାଇ ଯେଉଁ ଟଙ୍କା ନେଇଛନ୍ତି, ସାଧାରଣ ଲୋକଙ୍କ ଟଙ୍କା, ସେ ଟଙ୍କାକୁ ରାଜକୋଷକୁ ଫେରାଇ ଅଣାଯାଉ ଏବଂ ଯେଉଁମାନେ ବେକାର ହେଇକରି ବୁଲୁଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯାଉ ଆଉ ସେଇ ଟଙ୍କାକୁ ସେମାନଙ୍କୁ ଦରମା ଆକାରରେ ଦିଆଯାଉ। କାଲିର ଭବିଷ୍ୟତ ଉଜ୍ଜଳ ହେବ ଏବଂ କାଲିର ଭବିଷ୍ୟତ ଆ ପାଇଁ।
ଯଦି ସରକାର ଆପଣଙ୍କର ଆମରଣ ଅନଶନକୁ ଭ୍ରୂକ୍ଷେପ ନ କରେ, ଆଗାମୀ ଦିନରେ ଆପଣ କ'ଣ କରିବେ?
ମୁଁ ଏଠି ଯେ ପର୍ଯ୍ୟନ୍ତ ଏ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ଏମାନଙ୍କୁ ଆରେଷ୍ଟ କରାଯାଇକରି ଏମାନଙ୍କ କତୁରୁ ଏମାନଙ୍କୁ ଜେଲର କାଠଗଡ଼ା ଭିତରକୁ ଟଣା ନ ଦିଆହେଇଛି, ସେ ପର୍ଯ୍ୟନ୍ତ ମୁଁ ଏଠି ଆମରଣ ଅନଶନରେ ବସିଛି। ଦିନ କ'ଣ, ରାତି କ'ଣ, ଯେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନେଇଛି ସେ ପର୍ଯ୍ୟନ୍ତ ମୁଁ ଏ ଜାଗା ଛାଡ଼ିକି ଯିବିନି।
ବାରମ୍ବାର ଅଭିଯୋଗ ଉଠୁଥିଲା ବେଳେ ଏହି ପଦବୀର ମର୍ଯ୍ୟାଦା ରକ୍ଷା ଦିଗରେ ଜିଲ୍ଲା ପ୍ରଶାସନ କେବେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।